ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ହେଇଗଲା, ମୁଁ ବି ଉଠିଗଲି। ଆଜି ମଣ୍ଡେ ଅଛି, ଆଜି ମୁଣ୍ଡ ସଫା ବି କରିବାର ଅଛି, ମନ୍ଦିର ଯିବି। ଡେଣ୍ଡ୍ରଫ୍ ବହୁତ ହେଉଛି, ସେଥିପାଇଁ ହଁ ଦହି ଟିକେ ଲଗେଇଛି। ତାପରେ ଟିକେ ୱାଶ୍ କରିଦେବି, ଡେଣ୍ଡ୍ରଫ୍ ଟିକେ କମ୍ ହେବ। ତ ଆଜି ମଣ୍ଡେ ପାଇଁ ବହୁତ ସାରା କାମ ବି ଅଛି ଘରେ, ତ ମୁଁ ଯାଇ କାମ ଷ୍ଟାର୍ଟ କରିଦିଏ। ଆମ ପାରାମାନେ ଆସିକି ଖାଇଲେଣି। ମା ଦେଇ ସାରିଲେଣି ତାଙ୍କୁ ମୁଢ଼ି, ସେ ଖାଉଛନ୍ତି। ଖାଇଦିଅ, ଖାଇ। ମୋର ବି ଏବେ ଘର କାମ ସରିଲା, ଯାଇ ବ୍ରସ୍ କରିଦିଏ। ବ୍ରସ୍ କରିସାରିଲା ପରେ ଗାଧେଇବି, ତାପରେ ପୁଣି ପୂଜା କରିବି, ମନ୍ଦିର ଯିବି। ଆଉ ମୋର ଗାଧୁଆ ବି ସରିଲା ଆଉ ପୂଜା ବି କରିସାରିଲିଣି। ତ ଆଜି ତ ମନ୍ଦିର ବି ଯିବାର ଅଛି, ତ ମୁଁ ମନ୍ଦିର ପାଇଁ ଯାଏ ରେଡ଼ି ହେବି। ଖରା ଟିକେ ଟିକେ ପଡ଼ିଲାଣି, ପୂଜା ବି ସରିଲା। ଯାଏ ଏବେ ଟିକେ ଚେଞ୍ଜ କରିକି ଯିବି ମନ୍ଦିର। ଆଉ ମା କ'ଣ କରୁଛ? ହଉ, ପାଣି ପୁରେଇ ଦେ। ଆଜି ତମର ଡ୍ୟୁଟି ନାହିଁ, ସେଥିପାଇଁ ତୋର ରୋଷେଇ ହେଇନି ନା? ହଉ, ଯାଏ ରେଡ଼ି ହେଇଯାଏ। ମନ୍ଦିର ପାଇଁ ମୁଁ ପୁରା ରେଡ଼ି ହେଇଗଲି। ମନ୍ଦିରରେ ଏବେ ଯାହା ଯାହା ନେବି ସବୁ ରେଡ଼ି କରିଦେଲି, ଆଉ ଯାହା ରହିଲା ବାକି ସେଇଠି ମନ୍ଦିରରେ କିଣିଦେବି। ଆମର ଘର ପାଖରେ ହିଁ ମନ୍ଦିର। ମୁଁ ଏବେ ମନ୍ଦିର ଯାଉଛି, ମନ୍ଦିର ପାଖାପାଖି ହେଇଗଲିଣି। ପୂଜା ସରିଲା, ମୁଁ ଏବେ ଯାଉଛି ଘରକୁ। ଖରା ବି ହେଲାଣି। ଘରେ ଗଲା ପରେ ପୁଣି ଦେଖାହେବ। ଯାଉ, ବାବାଙ୍କୁ ଦର୍ଶନ କରିକି ଆସିଲି, ବହୁତ ଭଲ ଲାଗିଲା। ମୁଁ ତ ଆସିକି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି, ମା ରୋଷେଇ କରୁଛନ୍ତି କି ନାହିଁ ପଚାରିବା। ଆଉ ମା, ମୁଣ୍ଡ କୁଣ୍ଡା ସରିଲାଣି? ଆଉ ରୋଷେଇ କେତେବେଳେ କରିବ? ହଉ, ଆସେ, ରୋଷେଇ ବନା। ଓହୋ, ୱାସିଂ ମେସିନ୍ ଚାଲିଛି। ଆଜି ତ ମୋର ଖାଇବାର ନାହିଁ, ଉପାସ। ଯାଏ ଟିକେ ଚୁଟିଟା ଶୁଖେଇ ଦିଏ, ଓଦା ଅଛି ପୁରା। ମୁଁ ଆକ୍ଚୁଆଲି ଟିକେ ଏବେ ଛାତ ଉପରକୁ ଯାଉଛି, ଟିକେ ଚୁଟିଟା ଶୁଖେଇବି, ଓଦା ଅଛି ଚୁଟି ଗୁଡ଼ା। ଛାତକୁ ଯିବା, 5 ମିନିଟ୍ ବସିକି ଆସିବି। ଆଉ ଛାତରେ ଆସିକି ପହଞ୍ଚିଲି। ବହୁତ ଖରା ହେଇଛି, ଚଳିବ ଖରାଟା। ଟିକେ ଚୁଟିଟା ଶୁଖେଇଦେବି। ଆଉ ଆମର ସବୁ ଗଛ ଲଗା ହେଇଛି। ମା ସବୁ ଲଗେଇଛି ଏ ଗଛ ଗୁଡ଼ା। ଏ ଟିକେ ବସି ପଡ଼େ, ବସିକି ଟିକେ ଚୁଟି ଗୁଡ଼ା ଶୁଖେଇଦେବା, ତାପରେ ଭିତରକୁ ଯିବି। ଆଉ ଚୁଟି ମୋର ଶୁଖିଗଲା, ଯାଉଛି ଏବେ ଘରକୁ। ଖରା ବି ହେଉଛି ପ୍ରବଳ। ଯେଉଁ ଚୁଟି ଗୁଡ଼ା ଶୁଖିଗଲା ମୋର। ଆଜି ତ ଘରେ ପୂଜା ଥିଲା ଆଉ ଉପାସ ବି ଥିଲା, ମୁଁ ସେଥିପାଇଁ କିଛି ଖାଇନଥିଲି। ତ ପୂଜା ସରିଲା ପରେ ଏବେ ଖାଇବି। କ'ଣ ଖାଇବା ରେଡ଼ି ରଖିଛି, ଚାଲନ୍ତୁ ଦେଖିବା। ମା, ତମେ ଭୋଗ ଖାଇଲ?
ମା ଭୋଗ ପାଇସାରିଛନ୍ତି। ମୁଁ ଟିକେ ଘର ସଫା କରୁଥିଲି, ସଫା କରିଦେଲି। ତ ମୁଁ ବି ଏବେ ଖାଇବା ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ରେଡ଼ି। ଇଏ ମୋର ରେଡ଼ି ହେଇଯାଇଛି ଶାଗୁ ଆଉ ହେଉଛି ସବୁ ଫଳ ପକାଇ ଦେଇଛି କାଟିକି ସେଥିରେ। ତ ଏଇଟା ବି ଟିକେ ପାଇନେବି। ଆଉ ଭୋକ ତ ଜୋରସୋର ଲାଗିଲାଣି, ଟିକେ ଟିକେ ଖାଇଦେବା। ଆଉ ସକାଳଠୁ ଖାଇବା ନାହିଁ, ପୂଜା ସରିଲା, ସେଥିପାଇଁ ଏବେ ଖାଉଛି। ଆଉ ଆପଣମାନେ ଯିଏ ଖାଇବେ ଆସନ୍ତୁ, ଖାଇଦେଇକି ଯିବେ। ଖାଇବା ତ ମୋର ସରିଗଲା। ତ ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଇନି ତ ହେବା ପାଇଁ ଯାଉଛି। ତ ମୁଁ ବି ଯାଏ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ତ ମୁଁ daily daily new new blog ବି ଆଣିବି ସେଥିରେ। ବାଏ।